ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମର ସୁନୀଲ ଦେଉରୀଙ୍କ ପୁଅ ଓମ୍ ପ୍ରକାଶ ଦେଉରୀ ନିଜର ପାନ ଦୋକାନରେ ବସିଥିବା ସମୟରେ ସେହି ଗିରାଙ୍ଗ ଗ୍ରାମର ସୁନିଆ ଜେନାଙ୍କ ପୁଅ ମିଥୁନ ଜେନା ତାଙ୍କୁ ଅଚାନକ ଆସି ଏକ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଓମ୍ଙ୍କ ମୁଣ୍ଡ ଓ ବେକରେ ପିଶାଚ ମିଥୁନ ସାତ ଚୋଟା ପକାଇ ସାରିଥିଲେ, ଯାହାଫଳରେ ଓମ୍ଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଟାଙ୍ଗିଆରେ ହାଣୁଥିବା ବେଳେ ସେହି ସମୟରେ ଦୋକାନ ପାଖରେ ଥିବା ଓମ୍ଙ୍କ ଦାଦା ଭଗବାନ ଦେଉରୀଙ୍କ ପୁଅ ପ୍ରଶାନ୍ତ ଦେଉରୀ ଏହାକୁ ପ୍ରତିବାଦ କରି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ସେହି ଟାଙ୍ଗିଆରେ ମିଥୁନ ଜେନା ଆକ୍ରମଣ କରିଥିଲା।
ଆଗରୁ ଏମିତି ମୋତେ ବି ମାରାମାରି କରିଥିଲେ, ତାଙ୍କ ବାପା ମୋତେ ମାରାମାରି କରିଥିଲେ।
ଦୋକାନୀ ମଦ ବିକୁଥିଲା କି?
ହଁ।
ତାଠୁ ତମେ ପିଅ?
ହଁ।
ସେ ଦେଲାନି ବୋଲି ହାଣି ଦେଇଛ ଆଉ?
ଆଜି ଟୋଟାଲ ମଦ ପିଇନି।
ଦୁଇ ଜଣଙ୍କ ଚିତ୍କାର ଶୁଣି ଲୋକମାନେ ମିଥୁନଙ୍କୁ କାବୁ କରିଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ମିଥୁନଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ଓମ୍ଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତାଙ୍କୁ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିବା ବେଳେ ଓମ୍ଙ୍କ ଦାଦା ପ୍ରଶାନ୍ତ ଦେଉରୀ ଅନୁଗୁଳରେ ଚିକିତ୍ସିତ ହେଉଛନ୍ତି।
ମୁଁ ତ ଛକ ଆଡ଼େ ଥିଲି, ମୁଁ ବି ଜାଣିନି। ମୋତେ ଆମ ଗାଁରୁ ଜଣେ ଦାଦା ଫୋନ୍ କଲେ, ଏମିତି ଏମିତି ତୋ ସାନ ଭାଇକୁ ହାଣି ଦେଇଛି, ଦାଦାଙ୍କୁ ହାଣି ଦେଇଛି। ମୁଁ ଯେତେବେଳେ ଛକଠୁ ଆସିଲି, ଦେଖିଲି ମୋ ସାନ ଭାଇ ଦୋକାନ ଆଗରେ ପଡ଼ିଛି ରକ୍ତାକ୍ତ ହେଇକି। ମୁଁ ଯେତେବେଳେ ଗଲି, ସେ ମୋତେ ତଡ଼ିଲା ଟାଙ୍ଗିଆଟା ଧରିକି ହାଣିବ। ମୁଁ ସେଇଠୁ ବହୁତ କଷ୍ଟରେ ତାକୁ ମିଥୁନ ଜେନା। ତାପରେ ମୁଁ ବହୁତ କଷ୍ଟରେ ଟାଙ୍ଗିଆଟା ଛଡ଼େଇଲି। ତାପରେ ସାଙ୍ଗ ଦୁଇ ତିନି ଜଣ ଧରାଧରି କଲେ ତାକୁ, ତାପରେ ଥାନାରେ ଜିମା କରିଦେଲୁ।
ତେବେ ପ୍ରଶାନ୍ତଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରଣ କରିବାକୁ ଡାକ୍ତର କହିଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।